ନଡ଼ିଆ ତେଲ ମୁଣ୍ଡ ପାଇଁ ଭଲ, ତୁଣ୍ଡ ପାଇଁ ଭେଲ, ଖାଇଲେ ବଢ଼ିବ ହୃଦ୍ରୋଗ ଆଶଙ୍କା। ବିଶେଷ କରି ଦକ୍ଷିଣ ଭାରତୀୟ ରାଜ୍ୟ କେରଳ ଓ କର୍ଣ୍ଣାଟକର କିଛି ଅଂଶରେ ଖାଦ୍ୟ ପ୍ରସ୍ତୁତିରେ ବ୍ୟବହୃତ ହୋଇଥାଏ ନଡ଼ିଆ ତେଲ। ଦେଶର ବାକି ପ୍ରାନ୍ତଗୁଡ଼ିକରେ ଏହି ତେଲକୁ ଦେହ ଓ ମୁଣ୍ଡର କେଶରେ ଲଗାଇବା ସହ ଏସବୁର ଯତ୍ନ ନେଇଥାନ୍ତି। ନଡ଼ିଆ ତେଲ କେଶ ଚର୍ମ ପାଇଁ ବେଶ୍ ଲାଭଦାୟକ, କିନ୍ତୁ ଯେତେବେଳେ ଏହାର ବ୍ୟବହାର ଖାଦ୍ୟ ପାନୀୟ କ୍ଷେତ୍ରକୁ ଆସେ, ହୃଦୟ ଭଳି ସମ୍ବେଦନଶୀଳ ଅଙ୍ଗ ପ୍ରତି ସୃଷ୍ଟି ହୋଇଥାଏ ବିପଦ। ଲୋକଙ୍କ ମନରେ ଉଙ୍କି ମାରିଥାଏ ନାନାଦି ପ୍ରଶ୍ନ। ସେମାନେ ପ୍ରାୟତଃ ପ୍ରଶ୍ନ କରିଥାନ୍ତି ଯେ ନଡ଼ିଆ ତେଲ କୋଲେଷ୍ଟ୍ରଲ ବୃଦ୍ଧି କରିଥାଏ କି? ନଡ଼ିଆ ତେଲ ପାଇଁ ହୃଦରୋଗ ହେବାର ଆଶଙ୍କା ଥାଏ କି?
ନଡ଼ିଆ ତେଲର କ୍ଷତି ପରିମାଣ ବହୁତ କମ୍, ଶରୀରକୁ ଉପକାର ହିଁ ଦେଇଥାଏ। ପ୍ରତିଦିନ ଯଦି ଆମେ ଖାଦ୍ୟ ପଦାର୍ଥରେ ନଡ଼ିଆ ତେଲ ବ୍ୟବହାର କରିବା, ପ୍ରୋଟିନ୍ ଯିବ, ଗୁଡ୍ କୋଲେଷ୍ଟ୍ରଲ ବଡ଼ିରେ ବଢ଼ିବ। ଅତ୍ୟଧିକ ନଡ଼ିଆ ତେଲ ଖାଇଲେ ଡାଇଜେସନ୍ ପ୍ରୋବ୍ଲେମ୍ ଟିକେ ହେଇପାରେ, ନଚେତ ଅଦରୱାଇଜ୍ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ନଡ଼ିଆ ତେଲ ଦେହକୁ ସୁସ୍ଥ ରଖିବ ଆଉ ରକ୍ତକୁ ପତଳା କରିବ। ଏସବୁ ଯୋଗୁରୁ ଦେହରେ ଇମ୍ୟୁନିଟି ପାୱାର ଅଧିକା ବଢ଼ିବ।
ହୃଦରୋଗ ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ ନଡ଼ିଆ ତେଲରେ 90%ରୁ ଅଧିକ ମାତ୍ରାରେ ସ୍ୟାଚୁରେଟେଡ୍ ଫ୍ୟାଟ୍ ରହିଥାଏ, ଯାହା କୋଲେଷ୍ଟ୍ରଲ ସ୍ତରକୁ ବଢ଼ାଇବା ସହ ହୃଦଯନ୍ତ୍ରକୁ ପ୍ରଭାବିତ କରିଥାଏ। କିଛି ଅନୁସନ୍ଧାନ ମଧ୍ୟ ଦେଖାଯାଇଛି ଯେ ନଡ଼ିଆ ତେଲ ଶରୀରର ସନ୍ତୁଳନ ବଜାୟ ରଖିଥାଏ। ତେବେ ଯଦି ଅତିରିକ୍ତ ମାତ୍ରାରେ ଖାଦ୍ୟରେ ଏହାକୁ ଅନ୍ତର୍ଭୁକ୍ତ କରାଯାଏ, ତେବେ ଏହା ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରିପାରେ।
ଅତ୍ୟଧିକ ନଡ଼ିଆ ତେଲ ଖାଇଲେ ଦେହ ପ୍ରତି କିଛି କ୍ଷତି ହେଇପାରେ, ଡାଇଜେସନରେ ପ୍ରୋବ୍ଲେମ୍ ହେବ, ନଚେତ ଅଦରୱାଇଜ୍ କିଛି ଏତେ ଅବ୍ୟବସ୍ଥା ହେବ ନାହିଁ।
ମୁଣ୍ଡର କେଶ ଝଡ଼ିବା ହେଉ କି ଅନ୍ୟାନ୍ୟ କାରଣ କ୍ଷେତ୍ରରେ ନଡ଼ିଆ ତେଲ ସଞ୍ଜୀବନୀ ଭଳି କାମ କରିଥାଏ। ନଡ଼ିଆ ତେଲରେ ରହିଥାଏ ଅନେକ ପୋଷକ ତତ୍ତ୍ୱ, କିନ୍ତୁ ଏହାକୁ ସୀମିତ ମାତ୍ରାରେ ବ୍ୟବହାର କରାଯିବା ଆବଶ୍ୟକ, ଯାହା ଆପଣଙ୍କୁ ସୁସ୍ଥ ରଖିବାରେ ସହାୟକ ହେବ। Bureau report, Kanak news.